ପାରିବାରିକ କନ୍ଦଳକୁ ନେଇ କାଠଗଡ଼ାରେ ଅଲିଉଡର ଦୁଇ ସୁପରଷ୍ଟାର ବର୍ଷା ଏବଂ ଅନୁଭବ, ଏବଂ ଏ କ୍ଷେତ୍ରରେ ବିବାଦ ଆଗକୁ ବଢ଼ିଛି। କିନ୍ତୁ ବଡ଼ କଥା ହେଉଛି ଟ୍ୱିଷ୍ଟ ମଧ୍ୟ ଦେଖିବାକୁ ମିଳିଛି, ଆସିଛି ସେ ଖବର ଉପରେ ମଧ୍ୟ ନଜର ପକାଇବା। ଗତ ଜୁଲାଇ ମାସରୁ ଅନୁଭବ ପଟିଆଲା କୋର୍ଟରେ ବିବାହ ବିଚ୍ଛେଦ ଆବେଦନ ଦାୟର କରିଥିଲେ। ସେପଟେ ବର୍ଷା ବି କଟକରେ ଦୁଇଟି ମାମଲା କରିଛନ୍ତି, ଗୋଟିଏ ଫ୍ୟାମିଲି କୋର୍ଟରେ ଏବଂ ଅନ୍ୟଟି ଏସ୍ଡିଜେଏମ୍ କୋର୍ଟରେ। ଆଜି ଏସ୍ଡିଜେଏମ୍ କୋର୍ଟରେ ଘରୋଇ ହିଂସା ମାମଲାର ଶୁଣାଣି ହୋଇଛି। ପ୍ରୋଟେକ୍ସନ ଅଫିସର କୋର୍ଟରେ ରିପୋର୍ଟ ଦାଖଲ କରିନଥିବାରୁ ମାମଲାର ଶୁଣାଣି ଆସନ୍ତା ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ସେଭଳି ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ଆବେଦନ ଉପରେ ଶୁଣାଣି ଆସନ୍ତା 14ରେ ହେବ। ବର୍ଷାଙ୍କ ଅଭିଯୋଗ ଆଧାରରେ ପ୍ରୋଟେକ୍ସନ ଅଫିସର ଆଜି ଅନୁଭବକୁ ପଚରାଉଚରା କରିଛନ୍ତି। ଏ ବିବାଦରେ ଆଜି ମୁହଁ ଖୋଲିଛନ୍ତି ଅନୁଭବ। ବିବାଦ ଏବେ ନ୍ୟାୟାଳୟରେ ରହିଛି। ବାପାଙ୍କ ଦେହ ମଧ୍ୟ ଖୁବ୍ ଖରାପ ରହିଛି। ଅପେକ୍ଷା କରନ୍ତୁ ନ୍ୟାୟାଳୟର ବିଚାରକୁ। ତାଙ୍କ ବିରୋଧରେ ଅପପ୍ରଚାର ତାଙ୍କ ପରିବାରର ବଡ଼ କ୍ଷତି କରିପାରେ। ଏଭଳି ଅପପ୍ରଚାରରୁ କ୍ଷାନ୍ତ ରହିବାକୁ ସେ ଅନୁରୋଧ କରିଛନ୍ତି।
ସେ ନିୟମ ଅନୁସାରେ ମୁଁ କାମ କରିକି ଯାଉଛି ଆଉ ଏଇଟା କୋର୍ଟରେ ଦାଖଲ କରିବି। ତେଣୁ ଏଇଟା କୋର୍ଟ ମ୍ୟାଟର। ମୋତେ ଯିଏ ଯାହା କହିଲେ ସିଏ, ମୁଁ ସେ ସମସ୍ତ ଜିନିଷ ପୂରଣ କରିକି ନେଇଛି ଆଉ ସେଟା କୋର୍ଟ ଯାହା ତାଙ୍କୁ ଅର୍ଡ଼ର କରିବେ।
ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁକି, ଆସିଲା ବେଳକୁ ବି ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। ମ୍ୟାଟର is ସବଜୁଡିସ୍ଡ। ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ। ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯେଉଁ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯେଉଁ ଟିଆରପି ଲଢ଼େଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କେଉଁ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡ଼ି ଅଛି, ମୋତେ କହିବେ କି ପ୍ଲିଜ୍?
ତେବେ ଏଥିରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଏହାର ସମାଧାନ ହେଇଯାଉ ଏହା ଚାହିଁଛନ୍ତି ବର୍ଷା, ଏହା କହିଛନ୍ତି ବର୍ଷାଙ୍କର ଓକିଲ ରାମକୃଷ୍ଣ ରଥ। କେବଳ ବର୍ଷା ନୁହନ୍ତି, ଉଭୟଙ୍କ ଫ୍ୟାନ୍ ମଧ୍ୟ ଚାହାନ୍ତି ଏହି ପାରିବାରିକ କନ୍ଦଳର ଆପୋସ ସମାଧାନ ହେଇଯାଉ।
ଗତକାଲିଠୁ ଅପିଲ କରି ଆସୁଛନ୍ତି, ପୁଣି ଥରେ ସେ ବିବାଦ ତୁଟିଯାଉ, ପୁଣି ଥରେ ଏକାଠି ହୁଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯାଉ। କେମିତି ହେବ ଏଇ ନାଲି କୋଠାରେ ତାହା ସମ୍ଭବ ନା ନାହିଁ? ପୁଣି ଥରେ ଆପୋଷ ବୁଝାମଣା ପରିବାର ଭିତରେ?
ଇଏ ମାନସିକ ପରିସ୍ଥିତି ଅଛି। ବର୍ଷା ତ ତାଙ୍କର ମାନସିକ ପରିସ୍ଥିତି ସବୁବେଳେ କରି ରଖିଛନ୍ତି। ସେ ତାଙ୍କର ରିୟୁନିୟନ ସଦା ସର୍ବଦା ତାଙ୍କ ବିବାହ ଯୋଡ଼ିଟାକୁ ସେ ଚିରସ୍ଥାୟୀ କରିବାକୁ ଚାହୁଁଛନ୍ତି। ଇଏ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଇଏ ସାରା ଓଡ଼ିଶାର ଲୋକଙ୍କର ଆଶୀର୍ବାଦ ଅଛି, ଇଏ ପୁରା ସିନେ ତାଙ୍କର ସିନେ ଜଗତର ଲୋକଙ୍କର ଆଶୀର୍ବାଦ ଅଛି, ଇଏ ସମସ୍ତଙ୍କର ଆଶୀର୍ବାଦ ଅଛି। ସେ ଦୁଇ ଜଣଙ୍କର ଯୋଡ଼ି ଚିରସ୍ଥାୟୀ ହେଇ ରହୁ, ମେଡ଼ିଏସନ୍ ଦ୍ୱାରା ହେଉ କିମ୍ବା ତାଙ୍କର ମାନସିକ ସ୍ତର ପରିବର୍ତ୍ତନ ହେଉ କିମ୍ବା କୋର୍ଟର ଅର୍ଡ଼ର ହେଉ, ଯେକୌଣସି ଉପାୟରେ ହେଉ।
ସେପଟେ ବର୍ଷାଙ୍କ ଅଭିଯୋଗରେ ଅନୁଭବଙ୍କ ଘରେ ପହଞ୍ଚିଛି ପୁଲିସ। ଅନୁଭବଙ୍କ କିଛି ସହଯୋଗୀ ଘରେ ମହଜୁଦ ରହିବା ପରେ ନିଜକୁ ଅସୁରକ୍ଷିତ ମନେକରି ବର୍ଷା ପୁଲିସକୁ ଦୁଇଥର ଫୋନ୍ କରିବା ପରେ ପୁଲିସ ପହଞ୍ଚି ସୁରକ୍ଷା ଯୋଗାଇ ଦେଇଛି।